ସରିଛି ଚଳିତବର୍ଷର ମାଟ୍ରିକ ପରୀକ୍ଷା। ପରୀକ୍ଷା ଶେଷ ପରେ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଆଠଗଡ଼ ଖୁଣ୍ଟକଟା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଉତ୍କଳ ନ୍ୟୁଜ୍ ରିପୋର୍ଟର ଶ୍ରୀଧର ସେଠୀଙ୍କର ରିପୋର୍ଟ।
ଲକ୍ଷ୍ମୀପ୍ରିୟା ସାହୁ ଆଉ ଷ୍ଟୁଡେଣ୍ଟ ହେଉଛି SRNBPର।
ଆଜି 10th ପରୀକ୍ଷା ଶେଷ ଏକ୍ଜାମ୍ ଦେଲ, କ'ଣ କହିବ?
ଆଜ୍ଞା, ଆଜି 10th class ଶେଷ ଏକ୍ଜାମ୍ ଥିଲା। ସବୁ ଭଲ ହେଇଛି ଏକ୍ଜାମ୍। ଆଉ ଆମର ସାଇନ୍ସ ଏକ୍ଜାମ୍ରେ ଗୋଟେ ସେଟ୍ ସିରେ କିଛି ଭୁଲଭାଲ ରହିଯାଇଥିଲା, ଗୋଟେ 4 ମାର୍କର କୋଶ୍ଚିନ୍ ଦିଆହେଇଥିଲା। ଆଉ ସବୁ ଏକ୍ଜାମ୍।
କ'ଣ ଏମ୍ ରଖିଛ?
ଏମ୍ ଅଛି ଗୋଟେ ଭଲ ଜବ୍ଟେ କରିବା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରେ ଆରମ୍ଭ ହୋଇଥିଲା। ପରୀକ୍ଷାକୁ ଭଲ ଭାବରେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଛାତ୍ରଛାତ୍ରୀ ଆଜି ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ସକାଳ 9 ଘଟିକାରୁ ଆରମ୍ଭ ହୋଇ 11:30ରେ ଶେଷ ହୋଇଥିଲା। ପରୀକ୍ଷା ସରିବା ପରେ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ।
ଆଜି ଦଶମ ପରୀକ୍ଷା ଶେଷ, ତ କେତେ ଖୁସି ଅଛ?
ଦଶମ ପରୀକ୍ଷା ଶେଷ, ଖୁସି ତ ଅଛୁ। ସ୍କୁଲ ଲାଇଫ୍ ସରିଲା, ଆଉ ଏ ଲାଇଫ୍ ତ ଆସିବନି କେବେ। କିନ୍ତୁ ଏକ୍ଜାମ୍ ବହୁତ ଭଲ ହେଇଛି। ଆର ବର୍ଷ ପୂର୍ବ ବର୍ଷ ଅପେକ୍ଷା ଏକ୍ଜାମ୍ ଏ ବର୍ଷ ବହୁତ ଭଲ ହେଇଛି ଆଉ ବହୁତ ଭଲ କୋଶ୍ଚିନ୍ ବି ପଡ଼ିଥିଲା। ବଟ୍ ମେହନତ ଅନୁସାରେ ତ ନିଶ୍ଚିତ ଫଳ ହିଁ ଦେବେ ଭଗବାନ। ତ ଆମେ ଯେମିତି ମେହନତ କରିଥିବୁ, ସେମିତି ହିଁ ଫଳ ଆସିବ ଆମ ପାଖକୁ।
ଦୁଃଖ କ'ଣ ରହିଯାଉଛି?
ଦୁଃଖ ହେଉଛି ସ୍କୁଲ ଲାଇଫ୍ ସରିଲା, କଲେଜ ଯିବୁ, କଲେଜରେ କେହି ପଚାରିବେନି। ପଢ଼ିଲେ ପଢ଼, ଇଚ୍ଛା ହେଲେ କ୍ଲାସ୍ କର, ଇଚ୍ଛା ନହେଲେ ନାହିଁ। ମ୍ୟାମ୍ ଟିଚର କିଛି ବି କହିବେନି। ତମ ମାନଙ୍କ ଇଚ୍ଛା ନାହିଁ, ତମ ମର୍ଜିରେ ହିଁ ତମେ ତମର ଯିବ।
ଭବିଷ୍ୟତରେ କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ବେହେରା।
ଆଜି 10thର ଶେଷ ଏକ୍ଜାମ୍ ଦେଲ, କ'ଣ କହିବ? ଖୁସି କେତେ ଅଛ, କ'ଣ କେମିତି?
ଖୁସି ତ ବହୁତ ଅଛି। ଏମିତିକି ବି ଏକ୍ଜାମ୍ ବି ବହୁତ ହିଁ ଭଲ ହେଇଥିଲା। ଏକ୍ଜାମ୍ ସେ ସବୁତକ ବହିରୁ ବି ପକେଇଥିଲା, କିଛି ବି ବାହାରୁ ପକେଇ ନଥିଲା। ହେଲେ ବି ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ସେଥିରେ ବି ଦୁଃଖ ବି ଆମକୁ କରିବାକୁ ପଡ଼ିବ ସାଙ୍ଗରେ, ଖୁସି ସାଙ୍ଗରେ ବି ଦୁଃଖ ବି ମିଶିକିନା ରହିଛି। ଯେହେତୁ ଆମେ ବଡ଼ ହେଇସାରିଲୁଣି, ଆମର ନିଜ ଭାଗ୍ୟ ନିଜ ହାତରେ ରହିଛି। ସେଥିପାଇଁ ଆମକୁ ନିଜ ଭାଗ୍ୟ ନିଜେ। ଏଇଟା ହେଲା ମୋ ଲାଇଫ୍ର ପ୍ରଥମ ପାହାଚ। ଏଇ ପାହାଚ ପାଇଁ ଆମକୁ ଯେତିକି କର୍ମ ଅନୁସାରେ ଫଳ ମିଳିଛି, ଆମେ ଯଦି ଅଧିକ ପରିଶ୍ରମ କରିବା, ଭବିଷ୍ୟତରେ ଅଧିକ ଫଳ ହିଁ ପାଇବା।